ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମୋ ସାଙ୍ଗେ ବର୍ତ୍ତମାନ ଅଛନ୍ତି ସ୍ୱସ୍ତିକ ମୋଟର୍ସର ଅମିତ ଭାଇ ଆମ ସାଙ୍ଗରେ ଅଛନ୍ତି। ତାଙ୍କ ସୋରୁମ୍ ସବୁ ଗାଡ଼ି ଦେଖେଇବେ। ତ ସ୍ୱସ୍ତିକ ମୋଟର୍ସରୁ ଯେକୌଣସି ବି ଗାଡ଼ି ଆପଣ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ଆଉ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ି ଭିଡ଼ିଓ ଆଉ ଗାଡ଼ିର ଅପଡେଟ୍ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଅମିତ ଭାଇ, ଆଜି ଭିଡ଼ିଓରେ ସବୁ କେମିତିଆ କେମିତିଆ ଗାଡ଼ି ଦେଖିବାକୁ ମିଳିବ?
ଆଜି ସବୁ ପ୍ରାୟ ଛୋଟ ଗାଡ଼ି।
ଛୋଟ ଗାଡ଼ି, ବଜେଟ୍ ଭିତରେ।
ବଜେଟ୍ ଭିତରେ ରହିବ। ତାପରେ ଛୋଟ ମାନେ ଖାଲି ହାଚବ୍ୟାକ୍ ସେଗମେଣ୍ଟ ଖାଲି।
ହାଚବ୍ୟାକ୍ ସେଗମେଣ୍ଟ।
ଗୋଟେ ଲାଇନ୍ରେ ଖାଲି ହାଚବ୍ୟାକ୍ ସେଗମେଣ୍ଟ ଅଛି।
ଆଉ ତେବେ ପ୍ରଥମରୁ ଆପଣଙ୍କ ଗୋଟେ ଫେଭରାଇଟ୍ ଗାଡ଼ି ଦେଖେଇ ଦେଉ। ଟାଟା ଇଣ୍ଡିଗୋ ଇସିଏସ୍ ଗାଡ଼ି ଅଛି ଭାଇ ନା?
ହଁ, ଏଇଟା ECS LX ଅଛି, ଟପ୍ ମଡ଼େଲ୍ ଅଛି।
ଆଉ ଟପ୍ ମଡ଼େଲ ଗାଡ଼ି ଅଛି। କୋଉ ଇୟର ଅଛି ଭାଇ?
ପ୍ରାଇଭେଟ୍ର ଗାଡ଼ି ଅଛି, 14 ଲାଷ୍ଟ ଗାଡ଼ି ଅଛି।
ଆଉ ଗାଡ଼ି ବି କଣ୍ଡିସନ୍ ଆପଣ ଦେଖିପାରୁଥିବେ। ଯଦି ବି ମନରେ ସନ୍ଦେହ ହେଉଛି, ତାଙ୍କ ସୋରୁମକୁ ଆସିକି ପହଞ୍ଚି ପାରିବେ। ଭାଇ, ଲୋକେସନଟା କେଉଁଠି ଅଛି?
ଲୋକେସନ୍ ଆମର ପଳାଶୁଣି ସତ୍ୟବିହାର। ସତ୍ୟବିହାର ପାଖରେ ଗୋଟେ ରିଲାଏନ୍ସ ଫ୍ରେଶ୍ ଅଛି, ସେଠିକି ଆସି ମୋତେ କଲ୍ କରିବେ।
ଆଉ ସେଇଠୁ ପାଖାପାଖି ହେଲେ ବି ଆପଣ ଯେଉଁ ସ୍କ୍ରିନ୍ରେ ନମ୍ବର ଦେଇଛି, ଆପଣ ଆସିକି କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ, କେତେ କ'ଣ ଚାଲିଛି ତଥାପି ଗାଡ଼ିଟି?
ଏଇଟା 55,000 ଚାଲିଛି, ପୁରା ଜେନୁଇନ୍ ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଯେହେତୁ ପ୍ରାଇଭେଟ୍ ଗାଡ଼ିଟା ଅଛି। ଆଉ 1,60,000 ଟଙ୍କା ରେଟ୍ ଅଛି, ତାପରେ କିଛି ଅଳ୍ପ କିଛି ନେଗୋସିଏସନ୍ କରିକି ଦେଇଦେବି ଗାଡ଼ି।
2015ର?
15।
15 ଗାଡ଼ି, ନେଗୋସିଏସନ୍ 1,60,000 ଟଙ୍କାରେ ବି ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଆଉ ଟାଟା ଇଣ୍ଡିଗୋ ଇସିଏସ୍ ବହୁତ କମେଣ୍ଟ ଆସିଥିଲା ଯେ ଗାଡ଼ି ଆପଣ ଦେଖିପାରୁଥିବେ, ଭଲ ବଜେଟ୍ ଭିତରେ ବି ଅଛି। ଭାଇ, ରିଫାଇନାନ୍ସ କଥା କହିବେ?
ରିଫାଇନାନ୍ସ ହେଇବ, ସେଇ ପ୍ରୋବ୍ଲେମ୍ ଟାଟାର ଇଣ୍ଡିଗୋ ଗାଡ଼ିରେ ଆପଣ ରିଫାଇନାନ୍ସ କଲେ ଏଇ କଟକ ଭୁବନେଶ୍ୱର ଭିତରେ ଯଦି ହେବ ତାହେଲେ ରିଫାଇନାନ୍ସ ହେଇପାରିବ, ନହେଲେ ହେଇପାରିବନି।
ଆଉ ସେଇଟା ଆପଣ ଯଦି ପ୍ରୋଫାଇଲ୍ ତାଙ୍କୁ ଦେଖେଇବେ, ସେ କହିଦେବେ କି ଆପଣ ରିଫାଇନାନ୍ସ ହେଇପାରିବ କି ନାହିଁ। ଭାଇ, ଆପଣ ଯେଉଁ ରିଫାଇନାନ୍ସ ସିଷ୍ଟମଟା ରହୁଛି, ସେଇଟା ମ୍ୟାକ୍ସିମମ୍ କେତେ ବର୍ଷ ଜଣେ କରିପାରିବ? ମାନେ କେତେ ବର୍ଷ ଯାଏ ପଇସା ଦେଇପାରିବ କି ଇଏମ୍ଆଇଟା?
ଗାଡ଼ି ହିସାବରେ ଡିପେଣ୍ଡ କରେ। ଗାଡ଼ି ଇୟର୍ ହିସାବରେ ରିଫାଇନାନ୍ସଟା ଡିପେଣ୍ଡ କରେ। ଯଦି ଆପଣ ନୂଆ ଗାଡ଼ି ଟିକେ ହେଇଥିବ, ସପୋଜ 14, 15, 16 ଗାଡ଼ି ହେଇଥିବ, 14 ଉପରକୁ ଆପଣ ଯଦି ରିଫାଇନାନ୍ସ କରିବେ ଗାଡ଼ି, ସେଇ 4 ବର୍ଷ ଭଳିଆ ରିଫାଇନାନ୍ସ ହେବ। 16 ଉପରକୁ କଲେ 5 ବର୍ଷ ଭଳିଆ ରିଫାଇନାନ୍ସ ହେବ।
ଆଉ ସେଇଟା ଆପଣ ବି ଆମର ଡିପେଣ୍ଡ କରେ ଆପଣ ଡିପି କେତେ ଟଙ୍କା ଦେଉଛନ୍ତି, ଗାଡ଼ି କେମିତିଆ ରହୁଛି, ଗାଡ଼ିର ପ୍ରାଇସିଂ କେତେ ଟଙ୍କା ରହୁଛି, ସେଇଟା ବହୁତ ଡିପେଣ୍ଡ କରେ।
ଉପରେ।
ତେବେ ଏଠି ଆପଣ ଦେଖିପାରୁଥିଲେ ଟାଟା ଇଣ୍ଡିଗୋ ଇସିଏସ୍ ଅଛି। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ ଗ୍ରାଣ୍ଡ i10, grey colour ଅଛି, ଗାଡ଼ି ବଢ଼ିଆ ଦେଖାହେଉଛି। କୋଉ ଇୟର୍ ଅଛି ଭାଇ ଗାଡ଼ି?
ଏଇଟା 2017ର ଗାଡ଼ି ଅଛି।
2017।
17, 2017 ଫାଷ୍ଟ ଓନର ଗାଡ଼ି ଅଛି। 40,000 ଗାଡ଼ି ଚାଲିଛି, ପୁରା ଜେନୁଇନ୍ ଗାଡ଼ି, ବହୁତ ବଢ଼ିଆ ଅଛି। ନା ମାଡ଼, ଆକ୍ସିଡେଣ୍ଟ କି ରିପେଣ୍ଟ କିଛି ବି ନାହିଁ। ଗାଡ଼ି ଆମେ ରେଟ୍ ରଖିଛୁ 4,30,000, ତାପରେ ନେଗୋସିଏସନ୍ ଅଛି।
4,30,000 ଟଙ୍କା ପ୍ରାଇସିଂ ଅଛି।
ଅଛି।
ପେଟ୍ରୋଲ।
ହଁ, ସବୁ କିନ୍ତୁ ପାଇଯିବେ ଏଥିରେ ଆପଣ ପୁରା ମାନେ ଖାଲି ସବୁ ଫିଚର୍ସ ପାଇଯିବେ।
Features ମିଳିଯିବ। ଆଉ ଗାଡ଼ି ଯେମିତି ଶୁଣିଲେ, 4,30,000 ଟଙ୍କା।
4,30,000।
4,30,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ଆ ଦେହରେ ଭାଇ ଫାଇନାନ୍ସ କେତେ ହେଇଯିବ?
ୟା ଦେହରେ ହେଇଯିବ ପାଖାପାଖି 3.70 80 ଭଳିଆ ଫାଇନାନ୍ସ ହେଇଯିବ।
ଆଉ 3,70-80,000 ଟଙ୍କା ଫାଇନାନ୍ସ ହେଇଯିବ। ରେଷ୍ଟ ଆପଣ ଡିପି ଦେଇକି ଆରାମସେ ଗାଡ଼ିଟି ନେଇକି ଯାଇପାରିବେ।
ନେଇପାରିବେ।
ଏଠି ଆଉ ଗୋଟେ ଗାଡ଼ି ଅଛି, ରେନଲ୍ଟ କ୍ୱିଡ୍, ରେଡ୍ କଲର୍ ଗାଡ଼ି ଅଛି। କୋଉ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା 2019ର RXT model, 8 ସିସିରେ ଗାଡ଼ି ଅଛି। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି, 2019 ମଡ଼େଲ୍, 25,000 ଗାଡ଼ି ଚାଲିଛି କିଲୋମିଟର।
RXT ଯଦି କହିବେ, କୋଉ ଭେରିଏଣ୍ଟଟା ରହୁଛି?
ଏଇଟା 8 ସିସିର RXT, ମାନେ ମିଡିଲ୍ ଭେରିଏଣ୍ଟଟା। ଏଇଟା ରେଟ୍ ଆମେ ରଖିଛୁ ସେଇ 3 ଲକ୍ଷ 30 ଭଳିଆ ରେଟ୍ ଅଛି ଆଉ।
3,30,000 ଟଙ୍କା ରେଟ୍ ଅଛି। ଭାଇ, ଓନର୍?
ଫାଷ୍ଟ ଓନର ଅଛି।
ଆଉ ତଥାପି କେତେ କ'ଣ ଚାଲିଥିବ?
30,000 ଚାଲିଯିବ।
30,000। ଆଉ ଆମର ମାଇଲେଜ୍ କେତେ ଆସୁଛି ଏବେ?
ଇଏ 20 ଭଳିଆ ମାଇଲେଜ୍ ଦେବ ଆପଣ, 20 ପ୍ଲସ୍ ରହିବ।
ଆଉ 20 ପ୍ଲସ୍ ବି ଆପଣଙ୍କୁ ମାଇଲେଜ୍ ମିଳିଯିବ। ଯଦି ଖୋଜୁଥାନ୍ତି ଏଇ ମଡ଼େଲ୍, ଖାସ କରି ରେନଲ୍ଟର ଅଛି, ସ୍ୱସ୍ତି ମୋଟର୍ସ ଆଭେଲେବୁଲ୍ ଅଛି। ଭାଇ, ଯେଉଁ ପ୍ରାଇସିଂ କଲେ ନେଗୋସିଏସନ୍ ଅଛି ତାପରେ?
ହଁ, ନେଗୋସିଏସନ୍ ଅଛି।
ଆଉ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଡିପି କେତେ ହେଇଯିବ ଭାଇ ଗାଡ଼ିରେ?
ଡିପି ସେଇ ଲକ୍ଷେ ଟଙ୍କା ଭଳିଆ ଡିପି ହେଲେ ହେଇଯିବ ଆରାମସେ।
ଲକ୍ଷେ ଟଙ୍କା। ଆଉ ଯଦି ଅଲ୍ଟୋ ଆଉ ଆର ମେଣ୍ଟେନାନ୍ସ ଭିତରେ କେଉଁଟା ମାନେ ଗୋଟେ ମାନେ ବଜେଟ୍ ଫ୍ରେଣ୍ଡଲି ରହିବ?
ଅବଭିୟସଲି ଅଲ୍ଟୋ ଟିକେ ମେଣ୍ଟେନାନ୍ସ କମ୍ ରହିବ ୟାଠୁ, କାହିଁକିନା ଅଲ୍ଟୋ ଆମର ମାରୁତି ଗାଡ଼ି, ମେଣ୍ଟେନାନ୍ସ କମ୍ ରହିବ, ରେନଲ୍ଟ ଗାଡ଼ି। ଆଉ ତାପରେ ୟାର ଟିକେ ସ୍ପେୟାର ପାର୍ଟସ୍ କଷ୍ଟଲି ରହିବ ଅଲ୍ଟୋଠୁ ବେଟର୍ ମାନେ, କିନ୍ତୁ ଗାଡ଼ି କିଛି ଗାଡ଼ି ହିସାବରେ ବହୁତ ଦମଦମ, ପୁରା ଦମଦାର ଗାଡ଼ି, କିଛି ଇଏ ନାହିଁ, ବହୁତ ବଢ଼ିଆ ଗାଡ଼ି ବି, ଲୋକ ବି ବହୁତ ପ୍ରିଫର୍ ବି କରୁଛନ୍ତି ୟାକୁ।
କାରଣ ଆ ଲୁକ୍ଟା ଟିକେ ଅଲଗା ପ୍ରକାର ଦେଖାଯାଉଛି।
ଟିକେ ଲୁକ୍ ଚେଞ୍ଜ ପାଇଁ ଏଟା ଟିକେ ଭଲ ଦେଖାଯାଉଛି, ନହେଲେ ସେମ୍ ଅଲ୍ଟୋ ଇଞ୍ଜିନ୍ ଯାହା ଇଏ ସେଇଆ।
ଆଉ ତେବେ ଏଠି ଆପଣ ଦେଖିପାରିଲେ ରେନଲ୍ଟ କ୍ୱିଡ୍। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ୱାଗନର, ଏଇଟା ସିଲଭର କଲର ଗାଡ଼ି ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା 2015 ମସିହାରେ ଗାଡ଼ି ଅଛି, ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା 3 ଲକ୍ଷ 30 ଅଛି, ତାପରେ ନେଗୋସିଏସନ୍ ଅଛି।
3,30,000 ଆପଣଙ୍କୁ ୱାଗନର ମିଳିଯାଉଛି। ଭାଇ, କେଉଁ ମଡ଼େଲ୍ ଅଛି ଏଇଟା?
2015 ୱାଗନର VXI ଅଛି।
VXI, ଆପଣଙ୍କୁ ଗାଡ଼ିଟି ପେଟ୍ରୋଲରେ ମିଳିଯିବ। ଆଉ ତଥାପି ଏବେ କେମିତି କ'ଣ ମାଇଲେଜ୍ ଆସୁଛି?
ମାଇଲେଜ୍ ଆପଣଙ୍କର ଏଇଟା ବଢ଼ିଆ ମାଇଲେଜ୍, 17-18 ମାଇଲେଜ୍ ଦେଖିବ।
ପେଟ୍ରୋଲରେ ବି ଆସିବ ଭାରି, କାରଣ ଛୋଟ ଗାଡ଼ି ଆଉ ମାରୁତି ଗାଡ଼ି ଯେମିତି।
ହଁ, ମାରୁତି ଗାଡ଼ି ବହୁତ ବଢ଼ିଆ।
ସେଥିପାଇଁ ପେଟ୍ରୋଲରେ ଆପଣଙ୍କୁ ଭଲ ମାଇଲେଜ୍ ବି ମିଳିଯିବ। ପ୍ରାଇସିଂ 3 ଲକ୍ଷ 3,30,000 ଅଛି।
30,000।
ଭାଇ, ମିନିମମ୍ ଡିପି ତଥାପି କେତେ ହେଇଯିବ ଗାଡ଼ିରେ?
70-80 ହଜାର ଟଙ୍କା ଭଳିଆ ହେଲେ ହେଇଯିବ।
70-80 ହଜାର ହେଇଯିବ। ଆଉ ସେଇଟା ବି ଡିପେଣ୍ଡ କରେ, ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, 70,000 80,000 ଆପଣଙ୍କୁ ରିଫାଇନାନ୍ସ ହେଇଯିବ। ଆହୁରି ଯଦି ପ୍ରୋଫାଇଲ୍ ଭଲ ଥିବ, ଦେନ୍ ଆହୁରି କମ୍ ଡିପିରେ ଆପଣ ନେଇକି ଯାଇପାରିବେ। ସେଇଟା କେବଳ ଆପଣ ଡିପେଣ୍ଡ କରୁଛି ପ୍ରୋଫାଇଲ୍ ଉପରେ। ସେଥିପାଇଁ ଆପଣଙ୍କୁ କହୁଛି, ଆପଣ କଣ୍ଟାକ୍ଟ କରିକି ଜାଣିପାରିବେ କିମ୍ବା ଅନ୍ the table ବସିକି ଆସି କଥା ହେଇକି, ଚେକ୍ କରିକି, ରିଫାଇନାନ୍ସ କରିକି, ଗାଡ଼ି ଟେଷ୍ଟ ରାଇଡ୍ କରିକି, ଗାଡ଼ି ଟିକେ ଆରାମସେ ନେଇକି ଯାଇପାରିବେ। ସବୁ ଜିନିଷ ଦେଖନ୍ତୁ, ପେପର ଦେଖନ୍ତୁ। ଭାଇ, ଆପଣ ଗୋଟେ କଷ୍ଟମର, ମାନେ ଆମର ସୋରୁମ୍ ମାଲିକ ନୁହେଁ କି, ଯଦି କଷ୍ଟମର ହିସାବରେ ଆସିବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା, କ'ଣ କ'ଣ ଦେଖିବେ, କ'ଣ ଚେକ୍ କରିକି ନେଇକି ଯିବେ?
ଫାର୍ଷ୍ଟ କିଲୋମିଟର ଦେଖିବି, ସେକେଣ୍ଡ ଦେଖିବି ମୁଁ ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍ କେମିତି ଅଛି। କିଲୋମିଟର ଦେଖିଦେଲେ ଆପଣ ଜାଣିଦେବେ ଇଞ୍ଜିନ୍ କଣ୍ଡିସନ୍ କେମିତି ଅଛି। ତାପରେ ମୁଁ ଦେଖିବି ଗାଡ଼ିର, ଶୁଣନ୍ତୁ, ଗାଡ଼ିର ଉପରୁ ତ ସମସ୍ତେ ଚିକଣ କରିଦେବେ, କିନ୍ତୁ ଭିତରଟା, ଇଞ୍ଜିନ୍ଟା ମେନ୍। ଲୋକ ଖାଲି ଉପରୁ ଚିକଣ ଦେଖିଦେଇ କହିବେ ଗାଡ଼ିଟା ବହୁତ ବଢ଼ିଆ ଅଛି, ଗାଡ଼ି କିଣିଦେବେ। କିନ୍ତୁ ଲୋକ ଗାଡ଼ି ଉପର ପଛେ ଯାହା ହେଇଯାଉ, ସେଇଟା ହେଇଯିବ, କାମ ହେଇଯିବ, କିନ୍ତୁ ଇଞ୍ଜିନ୍ ଗୋଟେ ଏମିତି ଜିନିଷ, ଆପଣ କିଛି ପ୍ରୋବ୍ଲେମ୍ ହେଲେ ସେଇଟା ବହୁତ ପଇସା ଖର୍ଚ୍ଚ ହେବ। କିନ୍ତୁ ଏମିତି କ'ଣ, ଗାଡ଼ି ସପୋଜ୍ ସ୍କ୍ରାଚ୍ ଅଛି, କ'ଣ ଅଛି, ଆପଣ ଚାହିଁଲେ 10 15 7 3 4 ହଜାର 5 ହଜାର ଭିତରେ କାମ କରିଦେବେ। ଇଞ୍ଜିନ୍ ଭିତରେ ଯଦି ପ୍ରୋବ୍ଲେମ୍ ହେଲା, କ'ଣ କରିବେ ଆପଣ? ବହୁତ ପଇସା ଖର୍ଚ୍ଚ ହେବ ନା। ଲୋକ କିନ୍ତୁ ସେଇଟା ଓଲଟା ବୁଝନ୍ତି। ମୁଁ ସବୁବେଳେ ଲୋକଙ୍କୁ କହେ, ଭାଇ, ଆପଣ ଗାଡ଼ି ଦେଖନ୍ତୁନି ଗାଡ଼ି କେଉଁଠି ସ୍କ୍ରାଚ୍ ଅଛି, ଗାଡ଼ିଟା କେମିତି ଅଛି ଦେଖନ୍ତୁ, ଇଞ୍ଜିନ୍ଟା ଦେଖନ୍ତୁ ଫାଷ୍ଟ, ତାପରେ ଯାଇକି ଯାହା ଆପଣ ଇଏ କରିବେ। ମୁଁ ଯଦି ପର୍ସନାଲି କୌଣସି ଗାଡ଼ି କିଣିବା ପାଇଁ ଯିବି, ମାନେ କୌଣସି ସୋରୁମ୍, ମୁଁ ଆଗ ସେ ଜିନିଷଟା ଦେଖିବି। ସେଇ ଜିନିଷ, ଆଉ ସବୁ ଜିନିଷ ବାହାର କରିପାରିବି, କିନ୍ତୁ ଇଞ୍ଜିନ୍ଟା ତ ମେନ୍ ନା।
ଆଉ ମେନ୍ ହେଉଛି ଆପଣ ଗାଡ଼ି ଚଲେଇକି ଦେଖନ୍ତୁ, ଗାଡ଼ିଟା ଚାଲୁଛି କେମିତି ଫାଷ୍ଟ, ସେଇଟା ଆପଣ
ଫାଷ୍ଟ ଇଞ୍ଜିନ୍ ଦେଖନ୍ତୁ ଆପଣ, ତାପରେ ଆପଣ ଯାହା ଦେଖିବା କଥା ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ଏଠି ଆପଣ ଦେଖିପାରୁଥିଲେ ମାରୁତି ୱାଗନର ଗାଡ଼ି ଗୋଟେ ଥିଲା। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ହୁଣ୍ଡା ଇଅନ୍। ଇଏ ବି ସେଇ ଗ୍ରେ କଲର୍ରେ ଗାଡ଼ି ଅଛି। ଆଉ ଏଇଟା କ'ଣ କେତେ ଅଛି ଭାଇ?
ଏଇଟା ହୁଣ୍ଡାଇ ଇଅନ୍ ମ୍ୟାଗ୍ନା ପ୍ଲସ୍ ମଡ଼େଲ୍ ଅଛି। ମାନେ ମ୍ୟାଗ୍ନା ପ୍ଲସ୍ ମାନେ ଏଥିରେ ଆପଣଙ୍କର ହ୍ୱିଲ୍ କ୍ୟାପ୍ ପାଇଯିବେ। ତାପରେ ଆପଣ ଏଥିରେ ଇନବିଲ୍ଟ ଆପଣଙ୍କ ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ। ଆଉ ଏଇ ଗାଡ଼ିଟା ବି ଚାଲିଛି ମାତ୍ର 28,000, 27 ନା 28,000 କିଲୋମିଟର ଚାଲିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍।
କୋଉ ଇୟର କହିଲେ ଭାଇ ଏଇଟା?
2017ର।
2017ର, 27-28 ହଜାର ବି ଚାଲିଛି। ଆଉ ଏଇଟା ଭାଇ ମାଇଲେଜ୍ କେମିତି କ'ଣ ଆସୁଛି?
17 18, 16 17 ଦେଖିବ।
16 17 ବି ମାଇଲେଜ୍ ଆପଣଙ୍କୁ ଗାଡ଼ିରେ ମିଳିଯିବ। ଆଉ ଆର ପ୍ରାଇସିଂ କେତେ ଅଛି ଭାଇ?
ଏଇଟା 2,75,000 ଅଛି, ତାପରେ ନେଗୋସିଏସନ୍ ଅଛି।
2,70,000 ଟଙ୍କା ପ୍ରାଇସିଂ, 75, ସରି, 2,75,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି। ଭାଇ, ଏଇଟା ରିଫାଇନାନ୍ସ ହେଇପାରିବ?
ହଁ, ହେଇଯିବ।
ଏଥିରେ ଡିପି କେତେ ଆସିବ?
60-70 ହଜାର ଟଙ୍କା ଦେଲେ ହେଇଯିବ।
60
ଆପଣଙ୍କ ପ୍ରୋଫାଇଲ୍ 50,000 ଦେଲେ ବି ହେଇଯିବ। କାରଣ ଆମର ଡିପି ଉପରେ କୌଣସି ମତଲବ ନାହିଁ। ଆମେ ତ ଫୁଲ୍ ପେମେଣ୍ଟ କଲେ ହିଁ ଆପଣ ଗାଡ଼ି ଛାଡ଼ିବୁ। ସେଇଟା ଆପଣଙ୍କର ପ୍ରୋଫାଇଲ୍ ହିସାବରେ ଆପଣଙ୍କର ଫାଇନାଲ୍ ହେବ ଆପଣଙ୍କର ଇଏଟା।
ଗାଡ଼ିର ପ୍ରାଇସିଂ 2,75,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି। ଗାଡ଼ି ଉପରେ ରିଫାଇନାନ୍ସ ବି ଆଭେଲେବଲ୍ ହେଇଯିବ। ଭାଇ, ଓନର?
ଫାଷ୍ଟ ଓନର୍ ଅଛି।
ଗାଡ଼ି ବି ଫାଷ୍ଟ ଓନର ଅଛି। ତେବେ ଏପଟ ସାଇଡ଼୍ ଆଉ ଗୋଟେ ଗାଡ଼ି ଅଛି, ଫୋର୍ଡ ଫିଗୋ, ମେରୁନ୍ କଲର୍ ଗାଡ଼ି ଅଛି। ଗାଡ଼ି ବି ବଢ଼ିଆ ଦେଖାଯାଉଛି। ଏ ଗାଡ଼ିଟା ଭାଇ କ'ଣ କେମିତି ଅଛି?
ଏଇଟା 2014ର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟ ଅଛି। ଏଇଟା ZXI ଅଛି। ଏଥିରେ ବି ଆପଣ ଆଲୟ ହ୍ୱିଲ୍, ସରି, ଆଲୟ ହ୍ୱିଲ୍ ଛାଡ଼ିଦେଲେ ଆପଣ ବାକି ସବୁ ପାଇଯିବେ। Music system inbuilt, power window ସବୁ ମିଳିଯିବ ଆପଣଙ୍କୁ। ଏଇଟା ଆମେ ରେଟ୍ ରଖିଛୁ ସେଇ, ଫୋର୍ଡ ତ ଏବେ ବନ୍ଦ ହେଇଗଲା, କ'ଣ ରେଟ୍ ଆଉ ହେବ? ଯାହା ଗୋଟେ ରେଟ୍ ରଖିକି ଦେଇଦେବୁ, ସେଇ 2 ଲକ୍ଷ 50 ଭଳିଆ ହେଲେ ବି ଦେଇଦେବୁ ଗାଡ଼ି।
ଗାଡ଼ି ଭାଇ ଯେମିତି କହିଲେ, ଫୋର୍ଡ କମ୍ପାନୀ ଆପଣ ଭଲ ମାନେ ଡିସକାଉଣ୍ଟରେ ମିଳିଯିବ। ଆପଣ ଯଦି ଡିଜେଲ ଗାଡ଼ି ଗୁଡ଼ିକ ଖୋଜୁଥାନ୍ତି, ଫୋର୍ଡ ଫିଗୋ ଗାଡ଼ି ଅଛି ମେରୁନ୍ କଲର୍ରେ। କେତେ କ'ଣ ଚାଲିଥିବ ଭାଇ ତଥାପି?
40,000 ଚାଲିଛି, ଜେନୁଇନ୍ ପୁରା।
ଗାଡ଼ିଟି 40,000 ପୁରା ଜେନୁଇନ୍ ଚାଲିଛି। ଓନର?
ଫାଷ୍ଟ ଓନର୍ ଅଛି।
ଗାଡ଼ି ଫାଷ୍ଟ ଓନର ଅଛି। ଭାଇ, ରିଫାଇନାନ୍ସ ହେଇପାରିବ?
ହେଇଯିବ।
ଗାଡ଼ିଟି ରିଫାଇନାନ୍ସ ବି ହେଇଯିବ।
ହେଇପାରୁଛି। ଯଦି କେଉଁ ସବସ୍କ୍ରାଇବର ଚାହିଁବେ ନେଇକି କରିବା ପାଇଁ, ବର୍ତ୍ତମାନ ତ ଫୋର୍ଡ ଗାଡ଼ି ହେଉଛି। ଯଦି ଆପଣ ଚାହିଁବେ, ବର୍ତ୍ତମାନ ଫୋର୍ଡ ଗାଡ଼ି କିଣିବାର ଅଛି, ଯଦି କିଣିଦିଅନ୍ତୁ। ଆଉ ଆଗକୁ ରିଫାଇନାନ୍ସ ବି ବନ୍ଦ ହେଇଯିବ।
ଆଉ ଯେହେତୁ ମାନେ ସେ ଭାଇ କହିଦେଲେ, ଏବେ ବର୍ତ୍ତମାନ ବଢ଼ିଆ ଡିସକାଉଣ୍ଟରେ ଚାଲିଛି ସବୁ ଫୋର୍ଡ ଗାଡ଼ି। ଆଉ ସେକେଣ୍ଡ ହ୍ୟାଣ୍ଡରେ ବି ବଢ଼ିଆ ଚାଲିଛି। ଆପଣ ଏଠି ଦେଖିପାରୁଥିବେ, ବଢ଼ିଆ ପ୍ରାଇସିଂରେ ଆପଣଙ୍କୁ ମିଳିଯିବ, ରିଫାଇନାନ୍ସ ସହିତ ବି ମିଳିଯିବ। ଯେଉଁ ପ୍ରାଇସିଂ ଶୁଣିଲେ, ସବୁ ଗାଡ଼ିରେ ଆପଣଙ୍କୁ ନେଗୋସିଏସନ୍ ବି ଆଭେଲେବୁଲ୍ ଅଛି। ତେବେ ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ସେଭ୍ରୋଲେଟ୍ ବିଟ୍, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା 2016ର ମଡ଼େଲ୍ ଅଛି। ଏଇଟା ଡିଜେଲ ଭେରିଏଣ୍ଟ ଅଛି, ଏଲ୍ଏସ୍ଟା। ମାନେ ଏଥିରେ ଆପଣଙ୍କ ଦୁଇଟା ପାୱାର ୱିଣ୍ଡୋ ପାଇବେ। ଆଉ ଏଇଟା ଡିଜେଲ ଅଛି। ଏଇଟା ଆମେ ରେଟ୍ ରଖିଛୁ ସେଇ 1,60,000 ଭଳିଆ, 50,000 ଭଳିଆ ରେଟ୍ ଅଛି, ତାପରେ ନେଗୋସିଏସନ୍ ଅଛି।
1,60,000 ଟଙ୍କା ପ୍ରାଇସିଂ ଅଛି, ତାପରେ ବି ନେଗୋସିଏସନ୍ ଅଛି। ରିଫାଇନାନ୍ସ
ହେଇପାରିବ। ନାଇଁ, ଏଇଟା ରିଫାଇନାନ୍ସ ହେଇପାରିବ।
ଏଇଟା ରିଫାଇନାନ୍ସ ହେଇପାରିବନି। ସେଭ୍ରୋଲେଟ୍ ହ୍ୱାଇଟ୍ କଲର୍ ଗାଡ଼ିଟା ରହୁଛି। ଆଉ କେତେ ଓନର୍ ଅଛି ଭାଇ?
ଫାଷ୍ଟ ଓନର୍ ଅଛି।
ଗାଡ଼ିଟି ବି ଫାଷ୍ଟ ଓନର୍ ଅଛି। ତ କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ସେଇ 60-65 ହଜାର ଭଳିଆ ଚାଲିଛି।
60-65 ହଜାର ଗାଡ଼ିଟି ଚାଲିଛି।
ଅଛି, ଚାହିଁଲେ ଆପଣ ପ୍ରାଇଭେଟ୍ ଆମେ କରିକି ଦେଇଦେବୁ।
ଆଉ କମର୍ସିଆଲ ନମ୍ବର ଅଛି, ଆପଣ ଯଦି ଚାହିଁବେ ସେ ଆପଣଙ୍କୁ ପ୍ରାଇଭେଟ୍ ବି କରିକି ଦେଇପାରିବେ, ନେଗୋସିଏସନ୍ ହେଇପାରିବନି। ଆଉ ତେବେ ଏଠି ଆପଣ ଦେଖିପାରୁଥିଲେ ସେଭ୍ରୋଲେଟ୍ ବିଟ୍ ଗାଡ଼ି ଗୋଟେ ଥିଲା। ତା ପାଖରେ ଗୋଟେ ଗାଡ଼ି ଅଛି, ଫୋର୍ଡ ଫିଗୋ ଆସ୍ପାୟାର ଗାଡ଼ି ଅଛି। ଆଉ ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2016ର ମଡ଼େଲ୍ ଅଛି। ଏଇଟା ଆସ୍ପାୟାର ଆମ୍ବିଏଣ୍ଟ ମଡ଼େଲଟା ଅଛି। ଆମ୍ବିଏଣ୍ଟ ମାନେ ଏଥିରେ ଆପଣ ଚାରିଟା ପାୱାର ୱିଣ୍ଡୋ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ସବୁ ପାଇଯିବେ। ଆଉ ଏଇଟା ଯେହେତୁ ଫୋର୍ଡ ଗାଡ଼ି ବନ୍ଦ ହେଇଗଲାଣି, ଆମେ 2 ଲକ୍ଷ 70-80 ହେଲେ ବି ଦେଇଦେବୁ।
16ର ଗାଡ଼ି ପୁଣି?
ହଁ, 16 ଗାଡ଼ି।
ଆଉ ଡିଜେଲ ନା ପେଟ୍ରୋଲ ଭାଇ?
ଡିଜେଲ ଅଛି।
ଗାଡ଼ିଟି ଡିଜେଲ ଅଛି। ଆଉ ଗାଡ଼ିଟି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଡ଼େ ବଡ଼ ଗାଡ଼ି ଆପଣଙ୍କୁ ବଢ଼ିଆ ପ୍ରାଇସିଂ ମିଳିଯିବ। ସିଏ ବି 2016ରେ ରହୁଛି।
ଫାଇନାନ୍ସ ବି ହେଇପାରିବ।
ଗାଡ଼ି ଫାଇନାନ୍ସ ବି ହେଇଯିବ।
ଲକ୍ଷେ ଟଙ୍କା, 60-70 ଟଙ୍କା ଡାଉନ୍ ପେମେଣ୍ଟରେ ବି ହେଇଯିବ।
ଆଉ ଗାଡ଼ି ଫାଇନାନ୍ସ ବି ଆପଣଙ୍କୁ ଏଇ ଗାଡ଼ିରେ ଆପଣଙ୍କୁ ମିଳିଯିବ। ଆପଣ ଏଠି ଦେଖିପାରୁଥିଲେ ଫୋର୍ଡ ଫିଗୋ ଆସ୍ପାୟାର।
ଅଛି, କାମ ବି ଆମେ କରିକି ଦେଇଦେବୁ। ସେ ମିରରଟା ସପୋଜ ନାହିଁ, ଏଇଟା ଆମେ ନୂଆ ପୁରା ଲଗେଇକି ଦେଇଦେବୁ।
ଆଉ ଗାଡ଼ି ଅପଡେଟ୍ ସହିତ ମିଳିବ?
ପୁରା ଅପଡେଟ୍ କରିକି ଦେବୁ। ଗାଡ଼ି ଧୁଆ ଧୁଇ, ପଲିସ ହେଇ, ପୁରା ମାନେ ଚିକଣ ହେଇକି ଗାଡ଼ି ବାହାରିବ।
ଆଉ ଫୋର୍ଡ ଫିଗୋ ଆସ୍ପାୟାର ଆପଣ ଯଦି ଚାହିଁବେ, ଆପଣ ଯାଇକି ଓଲା ଉପରେ ବି ଲଗେଇ ପାରିବେ, ଲଗାଉଛନ୍ତି ବି ବହୁତ। ଆଉ ଆପଣଙ୍କୁ ବଢ଼ିଆ ପ୍ରାଇସିଂରେ ମିଳିଯିବ, ବଢ଼ିଆ ମାନେ 2016ର ଗାଡ଼ିଟି ବି ରହୁଛି। ତ ମୁଁ ବର୍ତ୍ତମାନ ଥିଲି ସ୍ୱସ୍ତିକ ମୋଟର୍ସ, ମୋ ସାଙ୍ଗେ ଥିଲେ ଅମିତ ଭାଇ। ସ୍ୱସ୍ତିକ ମୋଟର୍ସ କୌଣସି ବି ଗାଡ଼ି କିଣିବାକୁ ଚାହୁଁଥିଲେ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେଇଛି, ସେଇଠୁ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ଆଉ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ଆଉ ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ତେବେ ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ବି ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଅମିତ ଭାଇ ମୁଁ ରହିଲୁ, ନମସ୍କାର।